ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଜପ। ଗୁରୁମନ୍ତ୍ର ବା ଭଗବାନଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ ଜପ କୁହାଯାଏ। ଜପ ହିଁ ସାଧନାର ଏକ ଶ୍ରେଷ୍ଠ ଅଙ୍ଗ ଅଟେ। କଳିଯୁଗରେ ଅଧିକାଂଶ ଲୋକ ଦୁର୍ବଳ ଅଟନ୍ତି। ଅନ୍ନଗତ ପ୍ରାଣ ଧାରଣ କରି ଯୋଗ, ତପସ୍ୟା, ସିଦ୍ଧି ପଥରେ ଅଗ୍ରସର ହେବା ଅତି କଠିନ ଓ ସାଧ୍ୟାତୀତ ଅଟେ। ଏଣୁ ଇଷ୍ଟ ମନ୍ତ୍ର ଜପ କରିବା ଉଚିତ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯଜ୍ଞାନାଂ ଜପୋ ଯଜ୍ଞୋସ୍ମି, ଅର୍ଥାତ୍ ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପଯଜ୍ଞ ଅଟେ। ଜପ ହିଁ ମୁକ୍ତି ମାର୍ଗର ଶ୍ରେଷ୍ଠ ପନ୍ଥା ବୋଲି ଭାବିବାକୁ ହେବ। ଭକ୍ତ ଧ୍ରୁବ, ପ୍ରହ୍ଲାଦ, ବାଲ୍ମୀକି, ଶ୍ରୀରାମକୃଷ୍ଣ ପରମହଂସ ପ୍ରଭୃତି ଅନେକ ସାଧୁ ମହାପୁରୁଷ ଜପ ଦ୍ୱାରା ସଦ୍ଗତି ଲାଭ କରିଛନ୍ତି। ଜପ ଦ୍ୱାରା ଇନ୍ଦ୍ରିୟଗଣ, ରିପୁ ସମୂହ ଓ ମନକୁ ବଶୀଭୂତ କରି ଈଶ୍ୱର ଲାଭ କରାଯାଏ। ଜପ ସମୟରେ ମୌନ ହୁଅ, ସଂସାରର କୌଣସି କଥା ଭାବନା କର ନାହିଁ। ଜପ ପାଇଁ ସନ୍ଧ୍ୟା ସ୍ନାନ ପରେ ଓ ରାତ୍ରର ଶେଷ ପ୍ରହରରେ ଠିକ୍ ସମୟ ଅଟେ। ପଦ୍ମାସନରେ ବସି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଜପାରମ୍ଭ କରିବ। ଜିହ୍ୱା ଓଷ୍ଠ ହଲାଇ ସ୍ପଷ୍ଟ ଭାବରେ ମନ୍ତ୍ର ଜପ କରିବ, ମାତ୍ର ପଦାକୁ କାହାରିକୁ ଶୁଭିବ ନାହିଁ। ପ୍ରଥମେ 108 ଥରରୁ ଆରମ୍ଭ କରି ଯେତେ ବେଶୀ ଜପ କରିପାରିବ। ଦାନା ରୁଦ୍ରାକ୍ଷ, ତୁଳସୀ ମାଳା ବ୍ୟବହାର କର। ସୁମେରୁ ଅତିକ୍ରମ କର ନାହିଁ। ଦାନା ଗଡ଼େଇବା ପାଇଁ ବୃଦ୍ଧାଙ୍ଗୁଳି, ମଧ୍ୟମା ଓ ଅନାମିକାର ପ୍ରୟୋଗ କର। ତର୍ଜନୀର ପ୍ରୟୋଗ ନିଷିଦ୍ଧ ଅଟେ। ମାଳା ଯେପରି ନାଭିର ତଳକୁ ନ ଓହଳେ, ସେଥିପ୍ରତି ଦୃଷ୍ଟି ଦେବେ। ମାଳା ଜପୁଥିବା ହସ୍ତକୁ ହୃଦୟ ଆଗେ ରଖି ଜପ କରିବ। ପ୍ରଥମରେ କିଛି ଦିନ ଏହିପରି ସଂଖ୍ୟା ରଖି ଜପ କରିବ ଏବଂ ଜପ ମଧ୍ୟରେ ମନକୁ ସୀମାବଦ୍ଧ କରିବ। ଏହାର କିଛି ଦିନ ପରେ ଜପ ବେଳେ ଇଷ୍ଟ ମୂର୍ତ୍ତିଙ୍କୁ ଧ୍ୟାନ କରିବ, ଅର୍ଥାତ୍ ଯେଉଁ ନାମ ବା ମନ୍ତ୍ର ଜପ କରୁଥିବ ସେଇ ନାମକୁ ରୂପ ଧ୍ୟାନ କରିବ। ନମସ୍କାର, ଜୟ ଜଗନ୍ନାଥ।